କଂଗ୍ରେସ ଏବେ ପୁରା ଫର୍ମରେ। ଗୋଟେ ପଟେ ଆନ୍ଦୋଳନ କରି କର୍ମୀ ଦଳକୁ ସୁଦୃଢ଼ କରୁଛି, ଆଉ ଏବେ ପୁଣି ଆନ୍ଦୋଳନର ଡାକରା ଦେଇଛି ପିସିସି। ପୁଣି ରାଜ୍ୟବ୍ୟାପୀ ଆନ୍ଦୋଳନ ନେଇ ପିସିସି ସଭାପତି ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି। ଏପ୍ରିଲ 15ରେ ରାଜ୍ୟବ୍ୟାପୀ କଂଗ୍ରେସର ମଶାଲ ଶୋଭାଯାତ୍ରା ହେବା ନେଇ ପିସିସି ସଭାପତି ସୂଚନା ଦେଇଛନ୍ତି। କଂଗ୍ରେସ ସମସ୍ତ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରା କରିବ। ଏହାପରେ ଏପ୍ରିଲ 21ରେ ଜିଲ୍ଲାପାଳ ଅଫିସ ଘେରାଉ କରିବ। ଆଉ ଦଳର ମୁଖ୍ୟ ପ୍ରସଙ୍ଗ ରହିଛି ନାରୀ ନିର୍ଯାତନା। ନାରୀ ନିର୍ଯାତନା ପ୍ରସଙ୍ଗରେ ଶୋଭାଯାତ୍ରା କରିବା ନେଇ କହିଛନ୍ତି ଭକ୍ତ ଦାସ। ଏହାସହ 315ଟି ବ୍ଲକ ସମ୍ମୁଖରେ ପ୍ରତିବାଦ କରିବ ଦଳ। କିଛି ବର୍ଷ ହେବ ରାଜ୍ୟ କଂଗ୍ରେସରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। କହିବାକୁ ଗଲେ କଂଗ୍ରେସ ଏକ ପ୍ରକାର ଶୋଇଯାଇଥିଲା। ହେଲେ ନୂଆ ପିସିସି ସଭାପତି ଚୟନ ହେବା ପରେ ଆକ୍ରମଣାତ୍ମକ ରୂପ ନେଇଛି ଜାତୀୟ କଂଗ୍ରେସ। ନିକଟରେ ବିଧାନସଭା ଘେରାଉ କରିଛି, ଲୋୟର ପିଏମ୍ଜିରେ ଗର୍ଜିଥିଲା। ହଜାର ହଜାର କଂଗ୍ରେସ କର୍ମୀ ଏକ ହୋଇଥିଲେ ଆଉ ଲୋୟର ପିଏମ୍ଜି ରଣକ୍ଷେତ୍ର ପାଲଟିଥିଲା। ଆଉ ଏବେ ପୁଣି ଥରେ ଆନ୍ଦୋଳନ କରିବା ନେଇ ପିସିସି ସଭାପତି ଭକ୍ତ ଦାସ ଡାକରା ଦେଇଛନ୍ତି। Bureau report, Utkal Mail TV.